Hello everyone, welcome to Achievement Education of Odisha. ମୁଁ ଆଜି କିଛି ଆପଣଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ନା କ'ଣ ଯେ କି ଷ୍ଟୁଡେଣ୍ଟସ୍ଙ୍କ ବିଷୟରେ। ଦେଖନ୍ତୁ, ଏ ନାଇନ୍ଥ କ୍ଲାସ୍ରେ ପଢ଼ୁଥିବା ଷ୍ଟୁଡେଣ୍ଟସ୍କୁ ଦେଖନ୍ତୁ, ଏକ୍ଜାମ୍ ସିଟ୍ରେ କ୍ୱେଶ୍ଚନ୍ ଆସିଛି, ଭାରତକୁ ଧର୍ମନିରପେକ୍ଷତା କହିଲେ କ'ଣ ବୁଝାଏ? ଅର ସଂଯୁକ୍ତ ରାଷ୍ଟ୍ରସଂଘର ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟ କାହା ଦ୍ୱାରା ନିର୍ବାଚିତ ହୁଅନ୍ତି ଏବଂ ଏହାର ଅଧ୍ୟକ୍ଷ କିପରି ନିଯୁକ୍ତ ହୁଅନ୍ତି? ଦେଖନ୍ତୁ, ଏସ୍ଏସ୍ସିରେ ଆସିଛି, ଯିଏକି ସୋସିଆଲ ସାଇନ୍ସ। ଦେଖନ୍ତୁ, ସେ ଆନ୍ସର୍ ଲେଖିଛି କ'ଣ ନା, ଭାରତ ଏକ ଧର୍ମ ନିରପେକ୍ଷତା ରାଷ୍ଟ୍ର, ଏଥିରେ ଅନେକ ଧର୍ମାବଲମ୍ବୀର ଲୋକମାନେ ବାସ କରନ୍ତି। ଦେଖନ୍ତୁ, ତମ ସାଙ୍ଗ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ନେକ୍ସଟ, ତମରି ଭଳିଆ ସୁନ୍ଦରୀ। ଯାହା ହଉ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ପିଲାମାନେ ଏମିତି କେବେ ହେଲେ କରନ୍ତୁ ନାହିଁ। ଏମିତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ବେସିକାଲି ପରୀକ୍ଷା ଖାତାରେ ଟିଚରମାନଙ୍କୁ ଲାଞ୍ଚ ଦେବା ପାଇଁ ମୋବାଇଲ ନମ୍ବର, ପଇସା ଆଣ୍ଡ ରିକ୍ୱେଷ୍ଟ କରିଥିବେ ଯେ କି ସାର୍, ମୋତେ ଏତିକି ମାର୍କ ଦେଇଦିଅନ୍ତୁ। ବଟ୍ ଷ୍ଟୁଡେଣ୍ଟସ୍ ମାନେ ଏମିତି ରଙ୍ଗରେ ଏମିତି ସେମିତି କିଛି ଲେଖନ୍ତୁ ନାହିଁ, ଯେ କି ଆପଣଙ୍କୁ ଯାହା ବି ମାର୍କ ମିଳିବ ନା, ଆପଣ ତାହା ପାଇବେନି। ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ ଦେଖନ୍ତୁ। ଦେଖନ୍ତୁ, ତମ ସାଙ୍ଗ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ, ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ଖଟା ହେଲେ ତମେ ପିଅର। ନେକ୍ସଟ ଲାଇନ୍ ଦେଖନ୍ତୁ, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ ପର୍ବପର୍ବାଣୀ ହୋଇଥାଏ, ସେହିପରି ପର୍ବର ସମସ୍ତ ଧର୍ମର ଲୋକମାନେ ସାମିଲ ହୋଇଥାନ୍ତି। ଦେଖନ୍ତୁ, ଇଏ ପୁରା ଆଲବମ୍ ଗୀତ ପୁରା ଲେଖିଦେଇଛି। ଦେଖନ୍ତୁ, ଦେଖନ୍ତୁ, ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଇଛି, ଏଥିରେ ଅନେକ ସ୍ୱାବଲମ୍ବୀ ଲୋକମାନେ ବାସ କରନ୍ତି। ଫାଷ୍ଟ ଟପିକ୍ ଦେଖନ୍ତୁ, ସେକେଣ୍ଡ ଲାଇନ୍ ଦେଖନ୍ତୁ। ଦେଖନ୍ତୁ, ଲାଷ୍ଟ ଲାଇନ୍ ଦେଖନ୍ତୁ, ପର୍ବପର୍ବାଣୀ ହୋଇଥାଏ, ସେହି ପର୍ବର ସମସ୍ତ ଆମର ଲୋକେ ସାମିଲ ହୋଇଥାନ୍ତି। ଦେଖନ୍ତୁ, ଫାଷ୍ଟ ଲାଇନ୍ ଲାଷ୍ଟ ଲାଇନ୍ରେ ଏଇ ଦୁଇ ଲାଇନ୍ ଯଦି ଲେଖିଥାନ୍ତେ ଷ୍ଟୁଡେଣ୍ଟସ୍, ତାହେଲେ ଆପଣଙ୍କୁ ମାର୍କ ମିଳିଥାନ୍ତା ହାଫ୍ ମାର୍କର। ଦୟାକରି ଷ୍ଟୁଡେଣ୍ଟସ୍, ଆପଣ ଏମିତି ପରୀକ୍ଷା ଖାତାରେ ଭୁଲ ଭାଲ କରି ଲେଖନ୍ତୁ ନାହିଁ।